ଆଜିର ଅତିଥି ଆମ ଷ୍ଟୁଡିଓରେ ପହଞ୍ଚି ସାରିଛନ୍ତି, ଚାଲନ୍ତୁ ଭେଟିବା।
କୃଷ୍ଣପ୍ରସାଦ ବ୍ଲକରେ ବାର୍ଡ ଫ୍ଲୁ ଆତଙ୍କ। ନଳବଣକୁ ଆସିଥିବା ବିଦେଶାଗତ ପକ୍ଷୀଙ୍କ ଦ୍ୱାରା ବାର୍ଡ ଫ୍ଲୁ ସଂକ୍ରମିତ ହୋଇଥିବା ଆଶଙ୍କା କରାଯାଇଛି। ପରିସ୍ଥିତି ଉପରେ ତୀକ୍ଷ୍ଣ ନଜର ରଖିଛନ୍ତି ଜିଲ୍ଲା ପ୍ରାଣୀଧନ ବିଭାଗ ଓ କଲିଂ ଟିମ୍। ସେପଟେ ଜିଲ୍ଲା ପ୍ରଶାସନ ପକ୍ଷରୁ କୁକୁଡ଼ା ମରା ଅଭିଯାନ ଜାରି ରହିଛି। ରକ୍ତ ନମୁନା ପଜିଟିଭ ଜଣାପଡ଼ିବା ପରେ ପରିସ୍ଥିତି ଅନୁଧ୍ୟାନ କରାଯାଉଛି। ସେପଟେ ରାଜ୍ୟର ଆଉ କିଛି ସ୍ଥାନରେ କାଉ ଓ ଅନ୍ୟାନ୍ୟ ପକ୍ଷୀ ମଡ଼କ ହୋଇଥିବା ଜଣାପଡ଼ିଛି। ଏ ସମ୍ପର୍କରେ ଆଲୋଚନା ପାଇଁ ଆମ ସହିତ ଷ୍ଟୁଡିଓରେ ଉପସ୍ଥିତ ଅଛନ୍ତି ପୂର୍ବତନ ପ୍ରିନ୍ସିପାଲ ସାଇଣ୍ଟିଷ୍ଟ ଡକ୍ଟର ବସନ୍ତ କୁମାର ପଣ୍ଡା। ଡକ୍ଟର ପଣ୍ଡା, ସ୍ୱାଗତ କରୁଛି ଆପଣଙ୍କୁ କଳିଙ୍ଗ ସୁପ୍ରଭାତକୁ। ପ୍ରଥମେ ତ ଜାଣିବା ଯେ କୃଷ୍ଣପ୍ରସାଦ ବ୍ଲକରେ ବର୍ତ୍ତମାନ ବାର୍ଡ ଫ୍ଲୁ ଆତଙ୍କ ଦେଖାଯାଇଛି, ପ୍ରାଇମେରୀଲି କ'ଣ ଆଶଙ୍କା କରିବା ଯେ ବାର୍ଡ ଫ୍ଲୁର କାରଣ କ'ଣ ହୋଇଥାଇପାରେ?
ଶୁଣନ୍ତୁ, କୃଷ୍ଣପ୍ରସାଦ ବ୍ଲକ ଆମର ଚିଲିକାର ପାଖରେ ରହିଛି। ଚିଲିକା ଚାରିକର ଯାକ ବିଦେଶାଗତ ପକ୍ଷୀ ପ୍ରତିବର୍ଷ ଚିଲିକାରେ ଆସିକି ପହଞ୍ଚୁଛନ୍ତି। ପ୍ରାୟ ଲକ୍ଷ ଲକ୍ଷ ବାର୍ଡ଼ ସାଇବେରିଆଠୁ ଆରମ୍ଭ କରି, ୟୁରୋପ କଣ୍ଟ୍ରିଠୁ ଆରମ୍ଭ କରି, ଇଭେନ୍ ଆଫ୍ରିକା କଣ୍ଟ୍ରିରୁ ବାର୍ଡ଼ ମଧ୍ୟ ଆମ ଚିଲିକାକୁ ପଳେଇ ଆସୁଛନ୍ତି। ଯଦି 8-10 ଲକ୍ଷ ବାର୍ଡ଼ ଆମ ଚିଲିକାରେ ପହଞ୍ଚିବେ, ଆମେ କହିପାରିବାନି ଯେ ପ୍ରକୃତରେ ବାର୍ଡ଼ ମାନେ ଯେଉଁମାନେ ମାଇଗ୍ରେଟ୍ କରୁଛନ୍ତି ଡିଫରେଣ୍ଟ କଣ୍ଟ୍ରିରୁ, ସେମାନେ ବାର୍ଡ଼ ଫ୍ଲୁ ଆଣିଛନ୍ତି କି ନାହିଁ। ଯଦି ସେମାନେ ଆଣିଛନ୍ତି, ତାହେଲେ ହୁଏତ ଆମ କୃଷ୍ଣପ୍ରସାଦ ବ୍ଲକରେ ଏଇ ଯେଉଁ ଇନଫେକ୍ସନଟା ହେଇଛି, ଆମେ କହିବା ଯେ ଏଇଟା ବାର୍ଡ଼ ଫ୍ଲୁ ଯୋଗୁଁ, ମାନେ ବାର୍ଡ଼ ଫ୍ଲୁ ଭାଇରସ୍ ଯୋଗୁଁ ଆମର କୁକୁଡ଼ାମାନେ ଆଫେକ୍ଟ ହେଇଛନ୍ତି। ଆମେ ଏଇଟା କହିବା ମଧ୍ୟ ଅଶୋଭନୀୟ ନୁହେଁ। ତଥାପି ପୁଣି ଆଉ ଥରେ ମୁଁ କହିବି ଯେ ଆଜିକି ଯୁଗ ଯୁଗ ଧରି ଯଦି ଚିଲିକାରେ ଲକ୍ଷ ଲକ୍ଷ ବାର୍ଡ଼ ବିଦେଶରୁ ଆସିକି ପହଞ୍ଚୁଛନ୍ତି ଏବଂ ଏପର୍ଯ୍ୟନ୍ତ ବାର୍ଡ଼ ଫ୍ଲୁର କୌଣସି ପ୍ରକାର ପ୍ରଭାବ ସେମାନେ ପକାଇ ନାହାନ୍ତି, ଆଜି ଯଦି ଆମର କିଛିଟା ପଜିଟିଭ ବାହାରୁଛନ୍ତି, ତାହେଲେ ଆମେ ନିଶ୍ଚିତ ଭାବେ କହିବା ଯେ ସେଇମାନେ ହିଁ ବାର୍ଡ଼ ଫ୍ଲୁର ସୋର୍ସ ଅଫ୍ ଇନଫେକ୍ସନ୍।
କିନ୍ତୁ ସାର୍, ଭାଇସ୍ ଭର୍ସା ବି ଆଶଙ୍କା କରାଯାଉଛି ଯେ ଯଦି ପ୍ରକୃତରେ ବିଦେଶାଗତ ପକ୍ଷୀଙ୍କ ଠାରୁ ଆସିନଥିବ, ତାହେଲେ ଏବେ ଯୋଉ ବାର୍ଡ ଫ୍ଲୁ ଆତଙ୍କ ଦେଖାଦେଇଛି, ସେମାନଙ୍କଠୁ ବିଦେଶାଗତ ପକ୍ଷୀଙ୍କୁ ବି ବ୍ୟାପିବାର ଆଶଙ୍କା କରାଯାଇପାରେ।
ଏଇଟା ଗୋଟେ ବହୁତ ବଢ଼ିଆ ପ୍ରଶ୍ନ, କାରଣ ବାର୍ଡ଼ ଫ୍ଲୁ ଆମ ଓଡ଼ିଶାରେ ନୂଆ ନୁହେଁ। 2003 ମସିହାରୁ 18 ପର୍ଯ୍ୟନ୍ତ 15 ବର୍ଷ ହେଲା ବାର୍ଡ଼ ଫ୍ଲୁର ଆତଙ୍କ ଓଡ଼ିଶାରେ ରହିଛି। ତେଣୁ ଏପିଡେମିକ୍ ହେଇକି ରହିଛି ଆମ ଓଡ଼ିଶାରେ। ପ୍ରତିବର୍ଷ ପ୍ରାୟ ଡିସେମ୍ବର ଜାନୁଆରୀ ଭିତରେ ଆମ ଓଡ଼ିଶାରେ ବାର୍ଡ଼ ଫ୍ଲୁ ଆତଙ୍କ ସୃଷ୍ଟି ହେଉଛି। କେଉଁ ବର୍ଷ ଖୋର୍ଦ୍ଧାରେ ହେଉଛି ତ କେଉଁ ବର୍ଷ କେନ୍ଦ୍ରାପଡ଼ାରେ ହେଉଛି, କେଉଁ ବର୍ଷ ବଲାଙ୍ଗୀରରେ ହେଉଛି, ସବୁଆଡ଼େ ଯାକ ହେଉଛି। ଏ ବର୍ଷ ହୁଏତ ଚିଲିକା କୂଳରେ କୃଷ୍ଣପ୍ରସାଦ ବ୍ଲକରେ ଆମର ବାର୍ଡ଼ ଫ୍ଲୁ ହେଇଛି। ଏଇଟା ବି ବ୍ୟାପିପାରେ ଅନ୍ୟ ପାଖକୁ, ମନେକର ଖଲିକୋଟ, ଗଞ୍ଜାମ ଏଇ ଡିଷ୍ଟ୍ରିକ୍ଟ ମଧ୍ୟ ବ୍ୟାପିପାରେ, ପୁରୀକି ମଧ୍ୟ ଆସିପାରେ। ଏଇଟା ଆମେ ମନା କରିପାରିବାନି। ତଥାପି ଆମେ ଯଦି ଜଗି ନେବା, ୟାର ପ୍ରିଭେଣ୍ଟିଭ ମେଜର ନେବା, ତାହେଲେ ଆମକୁ ଫର୍ଦର ଆଉ ସ୍ପ୍ରେଡ୍ କରିବନି।
ଓକେ, ଏଠି ଦର୍ଶକମାନଙ୍କୁ ମଧ୍ୟ କହି ରଖିବୁ ଯେ ଆପଣମାନେ ମଧ୍ୟ ଆଲୋଚନାରେ ଭାଗ ନେଇପାରିବେ। ଆମର ବାର୍ଡ ଫ୍ଲୁକୁ ନେଇକି ଆଜି ଆଲୋଚନା ହେଉଛି। ତ ଯଦି ଆପଣ କଲ୍ କରିବାକୁ ଚାହୁଁଛନ୍ତି, ଟିଭି ସ୍କ୍ରିନ୍ରେ ଯେଉଁ ନମ୍ବର ଡିସପ୍ଲେ ହେଉଛି ସେ ନମ୍ବର କଲ୍ କରନ୍ତୁ ଏବଂ କଲ୍ କଲାବେଳେ ଟିଭି ଭଲ୍ୟୁମକୁ କମ୍ ରଖନ୍ତୁ। ତ ପଣ୍ଡା, ଯେମିତି ଆପଣ କହୁଛନ୍ତି, ଯଦି ଜଣେ ଘରେ ପାଳୁଛି ଯେତେବେଳେ ପକ୍ଷୀ ଗୁଡ଼ିକୁ, କୁକୁଡ଼ା ହୁଅନ୍ତୁ ବା ଅନ୍ୟ ସବୁ ପକ୍ଷୀଙ୍କୁ ପାଳୁଛନ୍ତି ସେମାନେ, ତ ସେମାନେ କେମିତି ଯତ୍ନବାନ ହେବେ? ସେମାନଙ୍କୁ କେମିତି ଜଣାପଡ଼ିବ ଯେ ନାଇଁ, ବାର୍ଡ ଫ୍ଲୁ ଆକ୍ରାନ୍ତ ହେଉଛନ୍ତି ସେମାନେ? ତ କିଛି ଲକ୍ଷଣ ରହିଛି କି ତାର?
ଶୁଣନ୍ତୁ, ଯେଉଁ ବାର୍ଡ଼ ଫ୍ଲୁ ଭାଇରସରେ ଆଫେକ୍ଟ ହେଉଛି, ଜେନେରାଲି ଆମର H5N1, H6N9, H7N6, ଏଇ ଯେଉଁ ବାର୍ଡ଼ କମ୍ବିନେସନ୍ ଆମ ହେଉଛି, ଥରେ ବାର୍ଡ଼କୁ ଯଦି ଫ୍ଲୁ ଆଟାକ୍ ହେଇଗଲା, ଯେମିତି ଆମକୁ ଫ୍ଲୁ ହେଉଛି, ଆମର ଛିଙ୍କ ହେଉଛି, ସେମିତି ବାର୍ଡ଼ ଛିଙ୍କିବେ, ନାକୁ ତାଙ୍କ ପାଣି ବାହାରିବ, ଝାଡ଼ା ପତଳା ହେବ, ରୁମ ମାରିକି ବସିବେ, ଖାଇବା ପିଇବା ବନ୍ଦ କରିଦେବେ ଏବଂ ଶେଷରେ ସେମାନେ ମାନେ ସଫୋକେସନରେ ମରିଯିବେ, ରେସ୍ପିରେଟରୀ ଫେଲୁଅରରେ ମରିଯିବେ। ତେଣୁ ଆମକୁ ଯେମିତି ଫ୍ଲୁ ହେଉଛି, ବାର୍ଡ଼ଙ୍କୁ ମଧ୍ୟ ସିମିଲାର ଟାଇପ୍ର ସିମ୍ପଟମ୍ ଆସିବ ଏବଂ ସେମାନେ ମରିଗଲା ପରେ ଯଦି ସେଇ ବାର୍ଡ଼କୁ ଆମେ ବାହାରେ ଫିଙ୍ଗିଦେବା କିମ୍ବା ତାକୁ ପ୍ରପରଲି ଆମେ ପୋତିବାନି କି ମାନେ ପୋଡ଼ିଦେବାନି, ତାହେଲେ ସେ ଭାଇରସ୍ ଗୋଟେ ଜାଗାରୁ ଅନ୍ୟ ଜାଗାକୁ ବ୍ୟାପିବ। ମନେ କାଉ, ଆମ କୁକୁର, ଏମାନେ ଯଦି ଖାଉଛନ୍ତି, ସେମାନେ ଆଉ ଗୋଟେ ଜାଗାରୁ ଆଉ ଗୋଟେ ଜାଗାକୁ ବାର୍ଡ଼ ଫ୍ଲୁ ଭାଇରସକୁ ନେଇଯିବେ। ତେଣୁ ସେଇଥିରେ ଆମର ଇନଫେକ୍ସନଟା ସ୍ପ୍ରେଡ୍ କରିଯିବ।
ଓକେ, ଡକ୍ଟର ପଣ୍ଡା, ଯେମିତି ଆପଣ କହୁଛନ୍ତି ଇନଫେକ୍ସନ ସ୍ପ୍ରେଡ୍ କରିଯିବ ଏବଂ ସିମ୍ପଟମ୍ସ ମଧ୍ୟ କହିଲେ ଆପଣ, କିନ୍ତୁ ଏଇ ସମୟରେ ଯଦି କୁକୁଡ଼ାଙ୍କ କଥା କହିବା, ଯେମିତି ବାର୍ଡ ଫ୍ଲୁ ହେଉଛି, କେତେ ଭୟଙ୍କର ହୋଇପାରେ ମଣିଷମାନଙ୍କ ପାଇଁ? ଅଣ୍ଡା ଖାଇଲେ ବା ଚିକେନ ଖାଇଲେ କେତେ ଭୟଙ୍କର ହୋଇପାରେ?
ମଣିଷଙ୍କୁ ଆକ୍ରାନ୍ତ ହୋଇପାରେ କି?
ଶୁଣନ୍ତୁ, ଆପଣ ଯଦି ବାର୍ଡ଼ ଫ୍ଲୁ ଆଫେକ୍ଟେଡ୍ ଏରିଆରୁ ଅଣ୍ଡା କିମ୍ବା ଚିକେନ ଧରିକି ଆଣିକି ଖାଉଛନ୍ତି, ଏବଂ ପ୍ରପରଲି କୁକିଂ କରି ଖାଉଛନ୍ତି, ତାହେଲେ ଆପଣ କେବେ ଭାବନ୍ତୁନି ଆପଣଙ୍କୁ ବାର୍ଡ ଫ୍ଲୁ ହେବ ବୋଲି। କାରଣ ବାର୍ଡ ଫ୍ଲୁ ଭାଇରସଟା ଏତେ ଫ୍ରେଜାଇଲ୍ ଭାଇରସ, ଯୋଉଟାକି ଟିକେ ଯଦି ଉତ୍ତାପ ବଢ଼ିଯିବ, 60 ଡିଗ୍ରୀ 70 ଡିଗ୍ରୀ ଉତ୍ତାପରେ ସେ ପୁରା ଡେଷ୍ଟ୍ରୟ ହେଇଯିବେ। ତେବେ ଆମ ଇଣ୍ଡିଆନ୍ ସିଷ୍ଟମ ଅଫ୍ କୁକିଂରେ ଆମେ 100 ଡିଗ୍ରୀ ତଳକୁ କେବେ କୁକିଂ ତେଣୁ 100 ଡିଗ୍ରୀ ଯଦି ଆପଣ ତାକୁ ଆମଲେଟ୍ କରୁଛନ୍ତି କି ସିଝେଇ ଖାଉଛନ୍ତି ଅଣ୍ଡାକୁ, ଆପଣଙ୍କୁ ଫ୍ଲୁ ହେବାର ଆଶଙ୍କା ଆଦୌ ନାହିଁ।
କୁକ୍ କରୁନି, ଏକ୍ଜାକ୍ଟଲି।
ସିମିଲାରଲି ଚିକେନକୁ ଯଦି ଆପଣ 100 ଡିଗ୍ରୀ ଏବଭରେ କୁକିଂ କରୁଛନ୍ତି କିମ୍ବା ଆପଣ ତାକୁ ମାନେ ସିଝେଇକି ଖାଉଛନ୍ତି, ତାହେଲେ ଆପଣଙ୍କୁ କେବେ ହେବନି।
କିନ୍ତୁ ଯୋଉ ଅଞ୍ଚଳରେ
ଆଫେକ୍ଟେଡ ବାର୍ଡ ମଧ୍ୟ କିଛି କରିବନି।
ଆଜ୍ଞା, ଯେଉଁ ଅଞ୍ଚଳରେ ବର୍ତ୍ତମାନ ବାର୍ଡ ଫ୍ଲୁ ବ୍ୟାପୁଛି, ସେଠି ମଧ୍ୟ ନିର୍ଦ୍ଦେଶ ଦିଆଯାଇଛି, ପରାମର୍ଶ ଦିଆଯାଇଛି ଯେ ଲୋକମାନଙ୍କୁ ସଚେତନ ରହିବା ପାଇଁ ଏବଂ ଅଣ୍ଡା ଆଉ ଚିକେନ ନ ଖାଇବା ପାଇଁ ପରାମର୍ଶ ଦିଆଯାଇଛି।
ସେଟା ଭୁଲ। କାହିଁକି ଅଣ୍ଡା ଆଉ ଚିକେନ ଯଦିଓ ଏଥିରେ ବାର୍ଡ ଫ୍ଲୁ ଭାଇରସ ଥାଇପାରେ, ମନା କରିହେବନି, ତେବେ ଆପଣ ପ୍ରପର କୁକିଂ କରି ଖାଇବେ, ତାହେଲେ ଆପଣ କିଛି ହେବନି। ଯେଉଁମାନେ କଞ୍ଚା ଅଣ୍ଡା ଖାଉଛନ୍ତି କି ମାନେ ବିଦେଶରେ ଯେଉଁମାନେ ଖାଲି ଫ୍ରାଏଡ୍ ଚିକେନ ଖାଉଛନ୍ତି, ହାଫ୍ ବଏଲ୍ ଚିକେନ ଖାଉଛନ୍ତି, ହାଫ୍ ବଏଲ୍ ଏଗ୍ ଖାଉଛନ୍ତି, ସେମାନଙ୍କୁ ବାର୍ଡ ଫ୍ଲୁ
ତ ମୋର ଗୋଟେ ପ୍ରଶ୍ନ ରହୁଛି ଯେ ଏଇ ଯୋଉ ବାର୍ଡ ଫ୍ଲୁ ତ ଖାଲି ଫ୍ଲୁ ବାର୍ଡସ୍ ମାନଙ୍କୁ ସଂକ୍ରମିତ ହୋଇପାରେ ନା ଲୋକଙ୍କୁ ମଧ୍ୟ ଆର କିଛି ସଂକ୍ରମଣ କରିବା ବା ଆକ୍ରାନ୍ତ?
ବଢ଼ିଆ ପ୍ରଶ୍ନଟିଏ ପଚାରିଲେ ଆଜ୍ଞା। ଶୁଣନ୍ତୁ, 2006 ମସିହାରେ ଚାଇନାରେ N6 H6N7 ଇଏ ଗୋଟିଏ ଭାଇରସ ଯିଏକି ବାର୍ଡଙ୍କଠୁ ହ୍ୟୁମାନକୁ ଯାଇକିରି ଡିଜିଜ୍ କରିବାର ଚାନ୍ସେସ୍ ଅଛି। ସେଥିରେ 40 ଲୋକ ଆଫେକ୍ଟ ହେଇଥିଲେ, 6ଟା ଲୋକ ଏଥିରୁ ମରିଗଲେ। ତେଣୁ N6 H6N7 ଏଇ ଗୋଟିଏ ଭାଇରସ ଯିଏକି ହ୍ୟୁମାନକୁ ଆଫେକ୍ଟ କରିବାର ଚାନ୍ସ ଅଛି। ବାକି ଅନ୍ୟ ଭାଇରସ ଆମେ କାହିଁକି ଡରୁଛେ? ମନେକର H5N1 ଯଦି ହ୍ୟୁମାନକୁ ପଶିଗଲା ଥରେ, ହ୍ୟୁମାନ ଏତେ ଆଫେକ୍ଟ କରିବନି। ଯଦି ମ୍ୟୁଟେଣ୍ଟ ହେଇଗଲା, କାରଣ ଡିଫରେଣ୍ଟ ଜିନ୍ ତାଙ୍କର ଅଛି, ଯଦି ମ୍ୟୁଟେଣ୍ଟ ହେଇଗଲା, ଆହୁରି ଭିରୁଲେଣ୍ଟ ହେଇଗଲା, ତାହେଲେ ମ୍ୟାନ୍ ଟୁ ମ୍ୟାନ୍ ଟ୍ରାନ୍ସମିସନ୍ ଯେତେବେଳେ ହେଇଯିବ, ସେତେବେଳେ ଆମେ ରୋକିପାରିବାନି।
ଓକେ ସାର୍, ଆମେ ଆଗକୁ ମଧ୍ୟ ଆଲୋଚନା କରିବା ଏ ଦିଗରେ। ଯେମିତି ଆପଣ କହୁଛନ୍ତି ଯେ ଓଡ଼ିଶାରେ ଏଭଳି କେବେ କେସ୍ ଷ୍ଟଡି ଦେଖିବାକୁ ମିଳିଛି କି ବାର୍ଡ ଫ୍ଲୁ ହେଇଛି, ମଣିଷମାନଙ୍କୁ ହେଇଛି କି? ଏ ଦିଗରେ ଅଧିକ ଆଲୋଚନା କରିବା। ଜଣେ କଲର ଆମ ସହିତ ଯୋଡ଼ି ହୋଇଛନ୍ତି, ତାଙ୍କ କଲ୍ ପ୍ରଥମେ ନେଇଯିବା। ବୀରେନ୍ଦ୍ର ଅଛନ୍ତି ଚଣ୍ଡିଖୋଲରୁ। ବୀରେନ୍ଦ୍ର ବାବୁ, ସ୍ୱାଗତ ଆପଣଙ୍କୁ। କୁହନ୍ତୁ, କ'ଣ ରହିଛି ପ୍ରଶ୍ନ ଆପଣଙ୍କର?
ଆଜ୍ଞା, ଆମ ଘର ପାଖରେ ଯୋଉ କୁକୁଡ଼ା ଫାର୍ମ ଅଛି, ଆମେ ବି କିଛି କୁକୁଡ଼ା ରଖିଛୁ ଘରେ। ତେଣୁ ସେମାନଙ୍କର କିଛି ଅସୁବିଧା ହବନି ତ ଆମ ଘର ଲୋକମାନଙ୍କ ପ୍ରତି?
ଆଦୌ ଅସୁବିଧା ହେବନି ଆଜ୍ଞା, କିଛି ଅସୁବିଧା ହେବନି। କାରଣ ଆପଣ ଘରେ ଯେଉଁ କୁକୁଡ଼ା ରଖିଛନ୍ତି, କୁକୁଡ଼ାମାନଙ୍କୁ ଯେପର୍ଯ୍ୟନ୍ତ ଫ୍ଲୁ ହେଉନି ସେପର୍ଯ୍ୟନ୍ତ ଆପଣ ବେଫିକର ରୁହନ୍ତୁ ଯେ ଆପଣ କୁକୁଡ଼ାଙ୍କୁ ଫ୍ଲୁ ଆସିଯିବ। ଏମିତି କୌଣସି ମାନେ ନାହିଁ ଯେ କୁକୁଡ଼ାଙ୍କୁ ସାଙ୍ଗେ ସାଙ୍ଗେ ଫ୍ଲୁ ହେଇଯିବ କି ମଣିଷକୁ ଗଲେ କୁକୁଡ଼ାକୁ ହେଇଯିବ, କୁକୁଡ଼ା ଗଲେ ମଣିଷକୁ ହେଇଯିବ, ଏସବୁ ଚାନ୍ସ ନାହିଁ।
ଆଜ୍ଞା, ଡକ୍ଟର ପଣ୍ଡା, ସମସ୍ତଙ୍କ ମନରେ ସେ ଯେମିତି ପ୍ରଶ୍ନ ପଚାରିଲେ ଯେ ଯେଉଁମାନେ କୁକୁଡ଼ା ପାଳୁଛନ୍ତି, ଯଦି ସେମାନଙ୍କ କୁକୁଡ଼ାଙ୍କୁ ବାର୍ଡ ଫ୍ଲୁ ହେଇଗଲା ବା ଗୋଟେ ଇଣ୍ଟରାକ୍ସନ୍ ଆସୁଛନ୍ତି କୁକୁଡ଼ାମାନଙ୍କ ସହିତ, ତ ମଣିଷଙ୍କୁ ହେବାର ଚାନ୍ସ କେତେ ଥାଏ ଆଉ ଏଇ ସମୟରେ କେତେ କେୟାରଫୁଲ୍ ହେବା ଦରକାର ଯେଉଁମାନେ କୁକୁଡ଼ାଙ୍କର ଡାଇରେକ୍ଟ ଇଣ୍ଟରାକ୍ସନ୍ ଆସୁଛନ୍ତି?
ଆଜ୍ଞା, ଏଇଠି ସିଧା ସିଧା ମୁଁ କହିବି, ଆମର କୁକୁଡ଼ା ଇଣ୍ଡଷ୍ଟ୍ରିରେ 40ରୁ 50 ଲକ୍ଷ ଲୋକ ଏମ୍ପ୍ଲୟି ଅଛନ୍ତି। ଇଣ୍ଡଷ୍ଟ୍ରିରେ ଯେଉଁମାନେ ଡାଇରେକ୍ଟଲି କାମ କରୁଛନ୍ତି ଫାର୍ମରେ, ଯେଉଁମାନେ ଡାଇରେକ୍ଟଲି ବାର୍ଡ଼କୁ ହ୍ୟାଣ୍ଡେଲ କରୁଛନ୍ତି, ଯେଉଁମାନେ ଡାଇରେକ୍ଟଲି ବାର୍ଡ଼କୁ ପ୍ରୋସେସ୍ କରି ବିକୁଛନ୍ତି, କାଟିକି ବିକୁଛନ୍ତି, ଯେଉଁମାନେ ଅଣ୍ଡା 40-50 ଲକ୍ଷ ଲୋକ ଭାରତବର୍ଷରେ ଅଛନ୍ତି। ଏପର୍ଯ୍ୟନ୍ତ ଆମର କୌଣସି ପ୍ରକାର ରିପୋର୍ଟ ଆସିନି ଭାରତରେ ଯେ ସେଇଥିରୁ ଗୋଟିଏ ଲୋକ ଆଫେକ୍ଟ କରିଛି। ଯଦି ଯେଉଁମାନେ ଡାଇରେକ୍ଟଲି ଇନଭଲ୍ଭ ଅଛନ୍ତି ସେ ଯଦି ଆଫେକ୍ଟ କରୁନାହାନ୍ତି, ତାହେଲେ ଆମେ କାହିଁକି ଭାବିବା ଯେ ଆମକୁ ହବ? କାରଣ ଆମେ ତ ଡାଇରେକ୍ଟ କଣ୍ଟାକ୍ଟରେ ଆସୁନେ, ଆମେ କିଣିକି ଆଣି କେତେବେଳେ ଖାଇଦେଉଛେ। ଆମେ ତ ବାର୍ଡ଼ କଣ୍ଟାକ୍ଟରେ ନା ଲାଗିକି ରହୁଛେ, ନା ତାଙ୍କ ସାଥିରେ ଆମ ଘର ପାଖରେ ଅଛି, ନା ଆମେ ତାକୁ ପାଳିଛେ। ତେଣୁ ଯେଉଁମାନେ ପାଳିଛେ ତାଙ୍କୁ ହିଁ ନ ହେଉଛି, ଆମକୁ ହବାର ଚାନ୍ସ
ତଥାପି ସାର୍, 1% ଚାନ୍ସ ବି ଯଦି ଅଛି ଯେଉଁମାନେ ପାଳିଛନ୍ତି ତାଙ୍କୁ ହବାର, କେମିତି କସସ୍ ହେବା ଦରକାର?
ହଁ, ଶୁଣନ୍ତୁ, ଯଦି ହେଇଗଲା ଥରେ, ଯଦି ଥରେ ହେଇଗଲା, ତାହେଲେ ସେମାନେ ଭାଇରସ ଯେମିତି ଆମ ଫ୍ଲୁ ଅଛି, ମଣିଷକୁ ଯେମିତି ଫ୍ଲୁ ହୁଏ, ସେଇ ଟାଇପ୍ର ତାଙ୍କୁ ସିମ୍ପଟମ୍ ବି ଆସିବ। ଟାଇମ୍ ଫ୍ଲୁ ଗୋଟେ ଅଛି, ସେଟାକୁ ନେବେ। ଆଉ ବାର୍ଡ଼ ଫ୍ଲୁ ଯେଉଁ ଇଞ୍ଜେକ୍ସନ୍ ବର୍ତ୍ତମାନ ବାହାରିଗଲାଣି, ତାକୁ ଯଦି ସେମାନେ ନେଇଯିବେ ଆଗୁଆ, ତାହେଲେ ଇଭିନ୍ ବାର୍ଡ ଫ୍ଲୁ ଭିତରେ ବୁଲିଲେ ମଧ୍ୟ ତାଙ୍କ ବାର୍ଡ ଫ୍ଲୁ ହବନି।
ଷ୍ଟେଜ୍ ତାର କିଛି ଅଛି କି, ପ୍ରାଇମେରୀ ଷ୍ଟେଜ୍ ବା ଯେମିତି କି ବାର୍ଡ ଫ୍ଲୁ ହେଲା ମାନେ କୁକୁଡ଼ାଙ୍କୁ ମାରି ଦିଆଯାଉଛି, ତ ତା ପୂର୍ବରୁ କିଛି ପ୍ରିକସନ୍ସ ଦେଇ ହବ?
ତା ପୂର୍ବରୁ ଆପଣ ଯଦି ଏଣ୍ଟାୟାର ବାର୍ଡ ଯେତେକ ପପୁଲେସନ ରଖୁଛନ୍ତି, ବାର୍ଡ ପପୁଲେସନ, ଯଦି ବାର୍ଡ ଫ୍ଲୁ ଏଗନେଷ୍ଟରେ ଆପଣ ଭ୍ୟାକ୍ସିନେସନ କରିଦେବେ ସମସ୍ତଙ୍କୁ, ଆଟଲିଷ୍ଟ ବାର୍ଡ ଫ୍ଲୁ ହେବା ଚାନ୍ସେସ୍ କମିଯିବ। କିନ୍ତୁ ଇଏ ନୁହେଁ ଯେ 100% ଆମର ଫ୍ରି ହେଇଗଲେ।
ହଁ, ଡକ୍ଟର ପଣ୍ଡା, ଯେଉଁଭଳି ଆପଣ ଏଇ କିଛି ସମୟ ଆଗରୁ କହୁଥିଲେ ଯେ ପ୍ରାୟ ପ୍ରତିବର୍ଷ ଦେଖାଯାଉଛି ଡିସେମ୍ବର ଜାନୁଆରୀ ମାସରେ ବାର୍ଡ ଫ୍ଲୁ ହେଉଛି, ଚିକେନ ମାନେ ଏଭଳି ବାର୍ଡ ଫ୍ଲୁରେ ଆକ୍ରାନ୍ତ ହେଉଛନ୍ତି। ଯଦି ବା ଏଇଥର କୁହାଯାଉଛି ଯେ ବିଦେଶାଗତ ପକ୍ଷୀଙ୍କଠୁ ଆସିଥାଇପାରେ, ବଟ୍ ସେଇଟା କେବଳ ଆଶଙ୍କା କରାଯାଉଛି। ଯଦି ପ୍ରତିବର୍ଷ ଏଭଳି ସିଚୁଏସନ ଆସୁଛି, ୟା ପରେ କାହିଁକି ରୋକ ଲଗାଯାଇ ପାରୁନି? ପୂର୍ବରୁ କାହିଁକି କିଛି ପଦକ୍ଷେପ ନିଆଯାଉନି?
ଶୁଣନ୍ତୁ, ଆମର ବାର୍ଡ ଫ୍ଲୁ ଭାଇରସ ଗୋଟିଏ ଷ୍ଟ୍ରେନ୍ ଯେତେବେଳେ ରହନ୍ତା, ଆମେ ତାକୁ ଜଗି ଦିଅନ୍ତେ। ପ୍ରତିବର୍ଷ କ'ଣ ହେଉଛି, ଆମର 9ଟା ଷ୍ଟ୍ରେନ୍ ବର୍ତ୍ତମାନ ଭିରୁଲାଣ୍ଟ ହେଇକି ଜଣା ପଡ଼ିଗଲାଣି। ସେ 9ଟା ଆର ବର୍ଷକୁ 11 ହେଇଯିବ କି 13 ହେଇଯିବ କି 18 ହେଇଯିବ। ତେଣୁ ମଣିଷକୁ ଯେମିତି ପ୍ରତିବର୍ଷ ଆପଣଙ୍କୁ ଫ୍ଲୁ ଥରେ, ଦୁଇଥର, ତିନିଥର, ପାଞ୍ଚ ଥର ହେଉଛି, ସେଇଟା ଖାଲି H1N1ରେ ହେଉନି, ଯେଉଁଟାକି ହ୍ୟୁମାନ୍ କମନ୍ ହେଉନି। ସେଇଥି ଭିତରେ ଟିକେ ଯଦି କମ୍ବିନେସନ୍ ଏପଟ ଏପଟ ହେଇଯିବ, ସେ ଆଉ ଗୋଟେ ଷ୍ଟ୍ରେନ୍ ବଦଳିଯିବ, ଆଉ ଥରେ ଆପଣ ଆଫେକ୍ଟ ହେଇଯିବେ। କିନ୍ତୁ ଥରେ ଇନଫେକ୍ଟେଡ୍ ହେଇଗଲେ ଆପଣ ଇମ୍ୟୁନାଇଜ୍ ହେଇଯାଉଛନ୍ତି, କିନ୍ତୁ ଯଦି ଟିକେ ଚେଞ୍ଜ ହେଇଯିବ, ତାହେଲେ ଆପଣ ଇମ୍ୟୁନିଟି ପୁଣି ତା ଏଗେନଷ୍ଟରେ ଆଉ ଥରେ ଆଫେକ୍ଟ ହେଇଯିବେ। ତେଣୁ ଏ ବାରମ୍ବାର ଯେଉଁ ଆସୁଛି, ହୁଏତ ସିଚୁଏସନ୍ ଏମିତି ହେଉଛି, ଥଣ୍ଡା ପଡ଼ିଯାଉଛି, ଏନଭାରମେଣ୍ଟାଲ ଚେଞ୍ଜେସ୍ ହେଇଯାଉଛି, ଡିଫରେଣ୍ଟ ସୋର୍ସରୁ ମାଇଗ୍ରେଟ୍ ହେଉଛନ୍ତି ବାର୍ଡସ୍। ତେଣୁ କେଉଁଠି ଗୋଟେ ଇନଫେକ୍ସନ୍ ହେଲେ ଏମାନଙ୍କୁ ଇନଫେକ୍ସନ୍ ହେଇଯାଉଛି। ଆଉ ପ୍ରତିବର୍ଷ ଆଉ ଗୋଟେ ପ୍ରତିବର୍ଷ ଯେଉଁ ନୂଆ ବାର୍ଡ ଆମେ ଆଣୁଛେ, ସେଇଟା ଗୋଟିଏ ସୋର୍ସରୁ ଆମେ ଆଣୁନେ, ଡିଫରେଣ୍ଟ ସୋର୍ସରୁ ଆଣୁଛେ। ତେଣୁ ସେଥିରୁ ସେଇ ସୋର୍ସ ବାର୍ଡ ହୁଏତ ସସେପ୍ଟିବିଲିଟି ଥିବ। ତେଣୁ
ବାହାରେ ଯେଉଁମାନେ ବିଦେଶଗତ ପକ୍ଷୀ ଗୁଡ଼ିକ ଆସୁଛନ୍ତି, ସେମାନଙ୍କ ସହିତ ବାହାର ପକ୍ଷୀଙ୍କୁ ତ ଆଟାଚ୍ କରିବା ପାଇଁ ଆମେ ରୋକି ପାରିବାନି, କିନ୍ତୁ ଯେଉଁମାନେ ଗୃହପାଳିତ ପକ୍ଷୀ ରହିଛନ୍ତି ବା ଯେଉଁମାନଙ୍କୁ ଲୋକମାନେ ପାଳୁଛନ୍ତି, ସେମାନେ କେମିତି ଯତ୍ନବାନ ହେବା ଆବଶ୍ୟକତା ରହୁଛି ବର୍ତ୍ତମାନ ସମୟରେ?
ସବୁଠୁ ବଡ଼ ଜିନିଷ ଆଜ୍ଞା ହାଇଜିନ୍ ଆଣ୍ଡ ସାନିଟେସନ୍। ପୁରା ସଫାସୁତୁରା ରଖିବେ, ବାର୍ଡଙ୍କୁ ଠିକ୍ ଟାଇମ୍ରେ ଖାଇବା ପିଇବାକୁ ଦେବେ ଏବଂ ବାର୍ଡଙ୍କୁ ତାଙ୍କର ଅପ୍ଟିମମ୍ ଯତ୍ନ ନେବେ, ଯେଉଁଟାକି ତାଙ୍କର ପ୍ରପର ଟାଇମ୍ରେ ଟୀକା ତାକୁ ଦେବେ, ପ୍ରପର ଟାଇମ୍ରେ ମେଡ଼ିକେସନ୍ ଦେବେ। କୌଣସି ପ୍ରକାର ଯଦି ଡିଫେକ୍ଟ ସେମାନେ ଦେଖୁଛନ୍ତି, ଇମିଡ଼ିଏଟଲି ଅଥରିଟିକି ଜଣେଇବେ। ଏଇ ଟାଇପ୍ର କଲେ ବାର୍ଡ଼ମାନଙ୍କୁ ବାର୍ଡ଼ ଫ୍ଲୁ ହେବନି। କାରଣ ଆମ ପ୍ରଥମେ ଅନହାଇଜେନିକ୍ କଣ୍ଡିସନ୍ ରଖିଲେ ସେ ଗୋଟାକ ଜାଗାରୁ ଆଉ ଗୋଟେ ଜାଗାରୁ ସ୍ପ୍ରେଡ୍ କରିଯାଉଛି।
ହାଇଜେନିକ୍ ରହିବା ନିହାତି ଦରକାର। ସଞ୍ଜୀବ ଆଉ ଜଣେ ଦର୍ଶକ ଅଛନ୍ତି, ତାଙ୍କ ସହିତ କଥା ହେଇଯିବା। ସଞ୍ଜୀବ, ସ୍ୱାଗତ ଆପଣଙ୍କୁ।
ହଁ, ହ୍ୟାଲୋ ସାର୍।
ଆଜ୍ଞା, କୁହନ୍ତୁ।
ସାର୍, ମୁଁ କୁକୁଡ଼ା ଗୋଟେ 40-50ଟା ପୋଷିଛି ତ, ମାନେ ବାର୍ଡ ଫ୍ଲୁର ଆତଙ୍କ ମାନେ କେମିତି ପ୍ରକାର ସାର୍, ମୁଁ ଟିକେ ଜାଣିବା ଚାହେଁ, ମାନେ କୋଉ ପ୍ରକାର ଲକ୍ଷଣ ସାର୍ ତାର?
ସିମ୍ପଟମ୍ସ।
ହଁ, ସିମ୍ପଟମ୍ ଶୁଣନ୍ତୁ ଆଜ୍ଞା, ଯେତେବେଳେ ବାର୍ଡ ଆପଣ ଫ୍ଲୁ ଆଫେକ୍ଟ ହେଉଛି ଜାଣିବେ, ପ୍ରଥମେ ସେ ରୁମ ମାରିକି ବସି ପଡ଼ିବେ, ତାମାନେ ତାଙ୍କୁ ଜ୍ୱର ହେଉଛି, ଟେମ୍ପରେଚର ବଢ଼ିଯାଉଛି। ଦ୍ୱିତୀୟରେ ସେ ଛିଙ୍କିବେ, ଛିଙ୍କିଲେ ନାକରୁ ପାଣି ବାହାରିବ ଏବଂ ବାର୍ଡ ଗୁଡ଼ା ଗାପିଂ କରିବେ, ପାଟି ଥଣ୍ଟ ଉପରକୁ କରିକି ମୁହଁ ଖୋଲିକିରି ଧଇ ଧଙ୍କେଇ ଧକେଇ ହେବେ। ଆଉ ତାପରେ ଠୁଙ୍କାଇକି ବସି ପଡ଼ିବେ, ଖାଇବା ପିଇବା ବନ୍ଦ କରିଦେବେ ଆଉ ପତଳା ଝାଡ଼ା ହେବ, ପୁରା ପତଳା ଝାଡ଼ା ହେବ। ବାର୍ଡ ଧୀରେ ଧୀରେ କ୍ଷୀଣ ହେଇଯିବ, ଶୁଖିଯିବ ଏବଂ ମରିଯିବ।
ଓକେ ସାର୍, ଆଉ ଜଣେ କଲର ଯୋଡ଼ି ହୋଇଛନ୍ତି, କେନ୍ଦୁଝର ଅଛନ୍ତି ତନ୍ମୟ। ତନ୍ମୟ, ସ୍ୱାଗତ ଆପଣଙ୍କୁ। କୁହନ୍ତୁ, କିଛି ପ୍ରଶ୍ନ ରହିଛି ବା କିଛି ଜାଣିବାକୁ ଚାହୁଁଛନ୍ତି ଆପଣ?
Sir, good morning sir. Sir, ନମସ୍କାର।
କୁହନ୍ତୁ ଆଜ୍ଞା।
ସାର୍, ମୋର ପ୍ରଶ୍ନ ଥିଲା, ଆକ୍ଚୁଆଲି ବ୍ରଏଲର ମାନଙ୍କୁ ବାର୍ଡ ଫ୍ଲୁ ହଉଛି ତ ଦେଶୀ କୁକୁଡ଼ା ମାନଙ୍କୁ ହେବାକୁ ଚାନ୍ସ ଅଛି କି?
ଓକେ।
ବ୍ରଏଲର ମାନଙ୍କୁ?
ବ୍ରଏଲର ମାନଙ୍କୁ ବାର୍ଡ ଫ୍ଲୁ ଅଛି, ଦେଶୀ କୁକୁଡ଼ା ମାନଙ୍କୁ ହେବାର chance ଅଛି କି?
Chance
ଶୁଣନ୍ତୁ ଆଜ୍ଞା, ଚାନ୍ସ ସମସ୍ତିକି ଅଛି ଆଜ୍ଞା, ସେ ଦେଶୀ ହଉ କି ବିଦେଶୀ ହଉ। ଯଦି ବାର୍ଡ ଫ୍ଲୁ ଥରେ ପଶିଗଲା ଆପଣଙ୍କ ଏରିଆରେ, ତାହେଲେ ଖାଲି ବ୍ରଏଲରକୁ ଆଫେକ୍ଟ କରିବ ଏମିତି ମାନେ ନାହିଁ। ସେଥିରେ ବତକକୁ ଆଫେକ୍ଟ କରିବ, ଆପଣ ଦେଶୀ କୁକୁଡ଼ା ଆଫେକ୍ଟ କରିବ, ପାରାକୁ ଆଫେକ୍ଟ କରିବ, କାଉକୁ ବି ଆଫେକ୍ଟ କରିବ। ତେଣୁ ଯେତେକ ବାର୍ଡ ବୁଲୁଛନ୍ତି ସରାଉଣ୍ଡିଂରେ, ଯଦି ଆଫେକ୍ଟ ହେଇଗଲା ଏରିଆଟା, ତାହେଲେ ସମସ୍ତିକି ଆଫେକ୍ଟ କରିବ।
ଡକ୍ଟର ପଣ୍ଡା, ଯେମିତି ଆପଣ କହୁଥିଲେ ଯେ ବର୍ତ୍ତମାନ ଯେଉଁ ସଂକ୍ରମଣ କଥା ବି କୁହାଯାଉଛି, ଯଦି ଗୋଟେ ଏରିଆରେ ହେଇଗଲା ବାର୍ଡ ଫ୍ଲୁ, ତ ସଂକ୍ରମଣ ଅନ୍ୟ ଜାଗାକୁ କିଭଳି ନ ହେବ ସେଥିପାଇଁ କ'ଣ ପଦକ୍ଷେପ ନେବା ଉଚିତ? ଏବଂ ଗୋଟିଏ ଉପାୟ କ'ଣ ଏଇଆ ଯେ ଯେଉଁଭଳି କୃଷ୍ଣପ୍ରସାଦ ବ୍ଲକରେ ବି ମଧ୍ୟ କରାଗଲା ଯେ କୁକୁଡ଼ାମାନଙ୍କୁ ଏକାଠି କରି ସେମାନଙ୍କୁ ମାରି ପୋତି ଦିଆଗଲା, ଏଇଟା ଗୋଟିଏ ଉପାୟ ନା ଆଉ କିଛି ଉପାୟ ଅଛି ସଂକ୍ରମଣ ରୋକିବା ପାଇଁ?
ଶୁଣନ୍ତୁ ଆଜ୍ଞା, ଆମ ଭାରତ ସରକାରଙ୍କର ନିୟମ ଅନୁସାରେ ଏବଂ ଆମ WHO, World Health Organization ନିୟମ ଅନୁସାରେ ଆମେ ଗୋଟେ ନିୟମ କରୁଛେ, 1 କିଲୋମିଟର ଏରିଆରେ ସରାଉଣ୍ଡିଂରେ ଯେତେକ ବାର୍ଡ଼ ଅଛନ୍ତି, ଯେଉଁଠି ଉଦାହରଣ ଦେଉଛି, ଯେଉଁଠି ନିଆଁଟା ଲାଗିଲା, ଆମେ ଯଦି ନିଆଁଟାକୁ ସାଙ୍ଗେ ସାଙ୍ଗେ ଘେରାଉ କରିକି ଲିଭେଇ ଦେବା, ତାହେଲେ ଫର୍ଦର ନିଆଁଟା ବ୍ୟାପିବନି। ସେମିତି କୃଷ୍ଣ ପ୍ରକାଶ ବ୍ଲକରେ ବର୍ତ୍ତମାନ ମନେକର 20,000 ବାର୍ଡ଼କୁ ଆଫେକ୍ଟ ହେଇଛି ଆମ ଟୋଟାଲ ଏରିଆରେ। ଆମେ 1 କିଲୋମିଟର ଏରିଆରେ ସବୁ ଜାଗା ବାର୍ଡ଼କୁ ଆମେ ଧରି ପକେଇଲୁ। ତାକୁ ଆମେ ଭ୍ୟାକ୍ସିନେସନ୍ କରିକିରି ଟ୍ରିଟମେଣ୍ଟ ଦେଇକିରି ବଚେଇବା ଅପେକ୍ଷା ସେଇଠି ଯଦି ଆମେ ମୂଳରୁ ତାକୁ ମାରିଦେଲୁ, ତାହେଲେ ଫର୍ଦର ସ୍ପ୍ରେଡ୍ ହେବନି।
ତ ଯେଉଁମାନେ ପକ୍ଷୀ ପାଳନକୁ ଜୀବିକା ଭାବେ ଗ୍ରହଣ କରିଛନ୍ତି, ଯଦି ଏମିତି ହୁଏ, ଏମିତି ହୁଏ କି? କାହିଁକି ନା ଯଦି ବହୁତ ସାରା ପକ୍ଷୀ ଥିବେ, ତା ଦେହରୁ ଅଧା, ଯେମିତି ଆପଣ ପ୍ରାଇମେରୀ ଷ୍ଟେଜ୍ କଥା କହୁଥିଲେ, ଲକ୍ଷଣ କିଛି ପକ୍ଷୀଙ୍କୁ ଲକ୍ଷଣ ଦେଖା ଦେଇଥିବ ଆଉ ଅନ୍ୟ କିଛି ପକ୍ଷୀଙ୍କ ଭିତରେ ଲକ୍ଷଣ ଦେଖା ଦେଇନଥିବ, ତ ସେମାନଙ୍କ ଭିତରେ କ'ଣ କରିବା ଉଚିତ?
କିଛି ନାହିଁ, ଆମର କିଛି ସମସ୍ତେ ଯୋଉଠି ଗୋଟିଏ ଜାଗାରେ ଗୋଟିଏ ବାର୍ଡ ଆଫେକ୍ଟ କରୁଛି ଆଉଟ୍ ଅଫ୍ ଥାଉଜେଣ୍ଡ, ତାହେଲେ ଅଲ୍ will ଗୋ।
ସମସ୍ତଙ୍କୁ ହିଁ ମାରିଦେବା ଉଚିତ? ତାମାନେ ସମସ୍ତଙ୍କୁ ବି
କିନ୍ତୁ ଡକ୍ଟର ପଣ୍ଡା, କୁକୁଡ଼ାଙ୍କୁ ମାରିବା ଇଜି। ଯେମିତି ଆମେ କହିଲେ, କୁକୁଡ଼ାମାନଙ୍କୁ ଏକାଠି କରିକି ଆମେ ମାରିଦେଲେ ବା ଗୃହପାଳିତ ଯୋଉ ପକ୍ଷୀ ଅଛନ୍ତି ସେମାନଙ୍କୁ କରାଯାଇପାରିବ।
ମାରିଦେବାଟା easy।
କିନ୍ତୁ ଯେମିତି କାଉ ମଧ୍ୟ ସଂକ୍ରମଣର ଶିକାର ହେଉଛନ୍ତି, ଯୋଉମାନେ ବୁଲୁଛନ୍ତି, ସେମାନଙ୍କୁ ତ ମାରିବା ସମ୍ଭବ ନୁହଁ।
ବାହାରେ।
ତ ସେଇ କ୍ଷେତ୍ରରେ କିଭଳି ପଦକ୍ଷେପ ନେବା ଉଚିତ?
ସେଇ କ୍ଷେତ୍ରରେ ହେଉଛି ଆପଣ ଅସଲ କଥା, କାଉମାନେ କୋଉଠୁ ଇନଫେକ୍ସନ୍ ପାଉଛନ୍ତି? ଏଇ କୁକୁଡ଼ାଙ୍କଠୁ। ଯଦି ଆମେ କୃଷ୍ଣ ପ୍ରକାଶ ବ୍ଲକଟାକୁ କମ୍ପ୍ଲିଟ୍ ବ୍ଲକ୍ କରିଦେବା ଏବଂ ସେଇରେ ଯେଉଁ କାଉ ଯିବେ, ସେମାନେ ସୋର୍ସ ପାଇବେନି, ଆଉ ଇନଫେକ୍ସନ୍ ସୋର୍ସ ପାଇବେନି କି ଇନଫେକ୍ସନ୍ ନେବେନି। ତେଣୁ ଗୋଟେ ଜାଗା ଆଉ ଜାଗା ଯିବେନି। ତେଣୁ ଆମର ଅସଲ କଥା ହେଉଛି, କାଉମାନେ ନିଶ୍ଚିତ ଭାବରେ ଆମେ କୌଣସି ପ୍ରକାର କାଉଙ୍କୁ ପ୍ରତିଶୋଧ ଦେଇପାରିବେନି ନା କାଉଙ୍କୁ ଧରିକି ମାରିପାରିବେନି। ଅସଲ କଥା, ଆମେ କାଉଙ୍କର ଆପ୍ରୋଚ୍ ଯୋଉଠି ସେଇଟାକୁ ଆମେ କ୍ଲୋଜ୍ କରିଦେବା।
ସୋର୍ସକୁ ହିଁ ବନ୍ଦ କରିଦେବା ଦରକାର। ଯୋଗେଶ୍ୱର ଆଉ ଜଣେ ଦର୍ଶକ ଅଛନ୍ତି କେଉଁଝରରୁ। ଯୋଗେଶ୍ୱର, ସ୍ୱାଗତ ଆପଣଙ୍କୁ କଳିଙ୍ଗ ସୁପ୍ରଭାତକୁ।
ସାର୍, ନମସ୍କାର।
ନମସ୍ତେ।
ସାର୍, ଆମ ଘରେ କିଛି ପାରା ଚଢେଇ ଅଛନ୍ତି ଆଜ୍ଞା।
ଆଜ୍ଞା।
ସେଗୁଡ଼ା ମୁଣ୍ଡ ବୁଲେଇ ବୁଲେଇ ମରିଯାଉଛନ୍ତି। ତାଙ୍କ ପାଇଁ କିଛି ପ୍ରତିକାର?
ଶୁଣନ୍ତୁ ଆଜ୍ଞା, ପାରାଙ୍କର ଯେଉଁ ରୋଗ ବର୍ତ୍ତମାନ ହେଉଛି, ଏଇଟା ବାର୍ଡ଼ ଫ୍ଲୁ ଯୋଗୁଁ ନୁହେଁ। ପାରାଙ୍କର ଗୋଟେ ବର୍ତ୍ତମାନ ଗୋଟେ ଭାଇରସ୍ ତାକୁ ଆଫେକ୍ଟ କରୁଛି, ତାକୁ ବର୍ତ୍ତମାନ କହୁଛନ୍ତି ପିଜନ୍ ପକ୍ସ। ଆପଣ ଦେଖିବେ ସେ ପାରାଙ୍କ ମୁଣ୍ଡରେ, ମୁଁ ଦେଖିଛି ଭୁବନେଶ୍ୱରରେ ବହୁତ ପାରାଙ୍କ ମୁଣ୍ଡରେ ଏବଂ ତାଙ୍କ ଥଣ୍ଟ ଉପରେ ଛୋଟିଆ ଛୋଟିଆ ଘା ହେଇଯାଇଥିବ। ସେ ଘା ଗୁଡ଼ା ନାଲି ନାଲି ହେଇଥିବ, ସେମାନେ ତାକୁ ଖାଇପାରୁନଥିବେ। ଗୋଟେ ଆଖି ଫୁଟି ଯାଇଥିବ, ଅନ୍ଧ ହେଇଯାଇଥିବ, ଆଉ ଗୋଟେ ଆଖିରୁ ପାଣି ବାହାରୁଥିବ, ଫୁଲି ଯାଇଥିବ, ସେଇଥିରେ ସେମାନେ ମରିଯାଉଛନ୍ତି। ଏଇ ଶୀତ ଦିନେ ଏଇଟା ବେଶୀ ହୁଏ, କିନ୍ତୁ ଏଇଟା ବାର୍ଡ଼ ଫ୍ଲୁ ବୋଲି ଭାବନ୍ତୁନି ବାର୍ଡ଼ ଫ୍ଲୁରେ ମରୁଛନ୍ତି ବୋଲି।
ଆଜ୍ଞା ଡକ୍ଟର ପଣ୍ଡା, ଯେମିତି ଆପଣ ଆମେ ଆଲୋଚନା କରୁଥିଲେ, ସଂକ୍ରମଣ କଥା ଆମେ ଆଲୋଚନା କରୁଥିଲେ, ଯେତେବେଳେ କୃଷ୍ଣପ୍ରସାଦ ବ୍ଲକରେ ନିଷ୍ପତ୍ତି ନିଆଗଲା ଯେ ସବୁ କୁକୁଡ଼ାଙ୍କୁ କିଛି କିଲୋମିଟର ପରିଧି ଭିତରେ କୁକୁଡ଼ାଙ୍କୁ ଏକାଠି କରି ମରାଯିବ, ସେତେବେଳେ ଗୋଟେ ଜାଗାରେ ଖୋଳା ଯାଇଥିଲା ଯୋଉଠି ପୋତାଯିବ, ସେଇଠି ଲୋକମାନେ ବିରୋଧ କଲେ ଏବଂ ତାପରେ ପୁଣି ଅନ୍ୟ ଜାଗାକୁ ସ୍ଥାନାନ୍ତର କରାଗଲା। ତ ଏମିତି କିଛି ଡର ଅଛି କି ଯଦି ଯୋଉଠି ଜନବସତି ରହୁଛନ୍ତି ସେଇ ଏରିଆରେ କୁକୁଡ଼ାମାନଙ୍କୁ ମରାଯାଇ ପୋତା ଯାଉଛି, ତ ସେଇଠୁ ସଂକ୍ରମଣ ହେବାର ଗୋଟେ ଆଶଙ୍କା ଥାଏ କି, ସେ ଭୟଟା ଥାଏ କି?
ଶୁଣନ୍ତୁ, ଆମେ ଆଜ୍ଞା ଏମିତି ପ୍ରିନ୍ସିପଲ୍ ଆମେ ହେଉଛି 10 ଫୁଟ ଗାଡ଼ା ଖୋଳାଯାଏ, ସେଥିରେ ବ୍ଲିଚିଂ ପାଉଡ଼ର ପକାଯାଏ, ଚୂନ ପକାଯାଏ, ସବୁ ବାଣକୁ ପକାଯାଏ, ତାପରେ ଗୋଟେ ଲେୟାର ବ୍ଲିଚିଂ ପାଉଡ଼ର ପକାଯାଏ, ଚୂନ ବି ପକାଯାଏ, ଲୁଣ ପକାଯାଏ, ତାପରେ 2 ଫୁଟ 3 ଫୁଟ ମାଟି ପୋତାଯାଏ।
କେମିତି ସ୍ଥାନ
ଯଦି ଏତିକି କଲେ ୟା ପରେ ଆଦୌ ଇନଫେକ୍ସନ ବ୍ୟାପିବାର ଚାନ୍ସ ହିଁ ନାହିଁ।
କେମିତି ସ୍ଥାନ ନିରୂପଣ କରିବା ଦରକାର ଯେତେବେଳେ କି ଏତେ ବଡ଼ ନିଷ୍ପତ୍ତି ନିଆଯାଉଛି ଯେ
ତାର କିଛି guideline ଅଛି?
ସେଇଟା ହେଉଛି ହଁ, ସବୁଠୁ ଯୋଉଠି ହ୍ୟୁମାନ ଆପ୍ରୋଚଠୁ ଆୱେ ଫ୍ରମ୍, ଯେମିତି ଆମେ ମଶାଣିଟାକୁ ଗାଁରୁ ବାହାରେ କରିଦିଅନ୍ତି, ସେମିତି ହୁଏତ ଗାଁଠୁ 1 କିଲୋମିଟର ଆମେ ରେଡ଼ିୟସ୍ କରୁଛେ, ପେରିଫେରିରେ ବି କଲେ ବି ଅନ୍ୟ ଜାଗାକୁ ବ୍ୟାପିବ। ତେଣୁ ଇନ୍ ବିଟୁଇନ୍ ହାଫ୍ ଏ କିଲୋମିଟରରେ ଯୋଉଠି ଗୋଟେ ଜନବସତି ନଥିବ, ସେମିତିଆ ଜାଗାରେ ଆମେ ବାର୍ଡ଼ମାନଙ୍କୁ ଡିସ୍ପୋଜ କରିକି ଏଠି ପୋତିଦେବା ସବୁଠୁ ଭଲ କଥା।
ଆଜ୍ଞା, ଆଉ ଜଣେ କଲର ଅଛନ୍ତି, ଜଗତସିଂହପୁର ଅଛନ୍ତି ମୋନାଲିସା। ମୋନାଲିସା, ସ୍ୱାଗତ ଆପଣଙ୍କୁ। କିଛି ପ୍ରଶ୍ନ ରହିଛି ଆପଣଙ୍କର ବା କିଛି ଜାଣିବାକୁ ଚାହୁଁଛନ୍ତି ଆପଣ?
ଆଜ୍ଞା।
ଆଜ୍ଞା, କୁହନ୍ତୁ, କ'ଣ ରହିଛି ଆପଣଙ୍କର ପ୍ରଶ୍ନ?
ଆମ ଘରେ ଯୋଉ ଶୁଆ ଅଛି, ମାନେ ମିତୁ, ସେ ଆମେ ରଖିଛୁ, ମାନେ ତାଙ୍କୁ ବି କିଛି ରୋଗରେ ପ୍ରଭାବିତ ପଡିବନି ତ?
ଶୁଆ କଥା।
ନାଇଁ ନା, ତମେ ତ ନିଜ ଘରେ ରଖିଛ, ତାକୁ ଆରାମରେ ଫଳମୂଳ ସବୁ ଖାଇବା ପିଇବାକୁ ଦଉଛ, ନିଜ ହାତରେ ଖୋଉଛ, ରଖିଛ, ତାକୁ ହବନି ବାର୍ଡ଼ ଫ୍ଲୁ, କାହିଁକି ଚିନ୍ତା କରୁଛୁ?
ଡକ୍ଟର ପଣ୍ଡା, ଯେମିତି ପ୍ରଶ୍ନ କରୁଛନ୍ତି, କେତେ ଚିନ୍ତିତ ଅଛନ୍ତି ଯେ ବର୍ତ୍ତମାନ ବାର୍ଡ ଫ୍ଲୁ ଯେହେତୁ ଆତଙ୍କ ରହିଛି ସମସ୍ତଙ୍କ ଭିତରେ, ଗୋଟେ ପ୍ରଶ୍ନ କରୁଛନ୍ତି, ଯେଉଁ ଗୃହପାଳିତ ପଶୁମାନେ ଅଛନ୍ତି ସେମାନଙ୍କ ପାଇଁ କିଛି ପ୍ରିଭେଣ୍ଟିଭ ମେଜର୍ସ ରହିଛି କି, ଯେମିତିକି ବାର୍ଡ ଫ୍ଲୁ ହେବ ନାହିଁ, ସେ ନେଇ କିଛି ପ୍ରିଭେଣ୍ଟିଭ ମେଜର୍ସ ରହିଛି କି?
ଶୁଣନ୍ତୁ ଆଜ୍ଞା, ବର୍ତ୍ତମାନ ବାର୍ଡ଼ ଫ୍ଲୁ ଏଗେନଷ୍ଟରେ ଭ୍ୟାକ୍ସିନ୍ ଆସିଗଲାଣି। ମୁଁ ଯେମିତି କହୁଥିଲି, କୃଷ୍ଣପ୍ରସାଦ ବ୍ଲକରେ ଆଫେକ୍ଟ ହେଇଗଲା, ବର୍ତ୍ତମାନ ଖଲିକୋଟ, ଆପଣଙ୍କର ମାନେ ଛତ୍ରପୁର, ଏଇ ଯେଉଁ ଏରିଆଟା ଆମ ସରାଉଣ୍ଡିଂ ଅଛି ଚିଲିକାରେ, ସେ ଏରିଆରେ ଯଦି ଆମେ ବାର୍ଡ଼ ଫ୍ଲୁ ଏଗେନଷ୍ଟରେ ଭ୍ୟାକ୍ସିନେସନ୍ ଦେଇଦେବା, ତାହେଲେ ତାଙ୍କୁ ବାର୍ଡ଼ ଫ୍ଲୁ
ମାନେ ଗୋଟେ ଜାଗାରେ ଯେତେବେଳେ ବାର୍ଡ ଫ୍ଲୁ ହେଉଛି, ସେତେବେଳେ ଅନ୍ୟ ଯୋଉ ପାର୍ଶ୍ୱ ଯୋଉ ଗାଁ ଗୁଡ଼ିକ ଅଛି, ସେଗୁଡ଼ା ବି ଭ୍ୟାକ୍ସିନେସନ ନେଇଯିବା ଉଚିତ।
ସରାଉଣ୍ଡିଂ ସବୁ ଭ୍ୟାକ୍ସିନେସନ ପ୍ରିଭେନ୍ସନ ଆମେ କରିଦେଉଛେ। ତେଣୁ 7 ଦିନ ଭିତରେ ତାଙ୍କ ଇମ୍ୟୁନିଟି ଆସିଯିବ। ଏଇ ବାର୍ଡ଼ ଫ୍ଲୁ ଭାଇରସ ଇଭିନ୍ ପହଞ୍ଚିଯିବ ବୋଲେ ସେଠି କିଛି ଆଫେକ୍ଟ କରିବନି।
ବଟ୍ କେତେ ଶୀଘ୍ର ବ୍ୟାପିଥାଏ ଏଇ ଯୋଉ ସଂକ୍ରମଣ? କେତେ ଶୀଘ୍ର ବ୍ୟାପିଥାଏ? ଗୋଟେ ଏରିଆରେ ଧରି ନିଅନ୍ତୁ ହେଲା, କେତେ ଶୀଘ୍ର ସେ ବ୍ୟାପିବାର ଗୋଟେ ଆଶଙ୍କା ଥାଏ?
ଶୁଣନ୍ତୁ, ଯଦି ଏଇଠି ବାର୍ଡ଼ ଫ୍ଲୁ ହେଲା, ୱିଦିନ୍ 48 ଆୱାର୍ସ ଅନ୍ୟ ଜାଗାକୁ ସେ ଯାଇକି ସିମ୍ପଟମ୍ ବି ଦେଖେଇଦେବ। ତେଣୁ 40 ଟୁ 7, 2 ଦିନ 3 ଦିନ ଭିତରେ ଯଦି ଭାଇରସଟା ପଶିଗଲା, ସେ ସିମ୍ପଟମ୍ ଆସିବ ଭାରି। ତେଣୁ ଯଦି ଆମେ ଏକରୁ ଭାଇ ମନେକର ଆଜି ଚିଲିକାରେ ଆମେ ଦେଖିଲେ ବାର୍ଡ଼ ଫ୍ଲୁ ହେଇଛି, ତାହେଲେ ସରାଉଣ୍ଡିଂ ଯଦି ଆମେ ଭ୍ୟାକ୍ସିନେସନ୍ କରିଦେଲେ, ତାହେଲେ 7 ଦିନ ଭିତରେ ସେମାନେ ଇମ୍ୟୁନାଇଜ୍ ହେଇଗଲେ। ମନେକର 2 ଦିନ ପରେ ପୁଣି ଯାଇକି ପହଞ୍ଚିଗଲା, ଇମ୍ୟୁନିଟି ତାଙ୍କର ଆସିନି, ତାହେଲେ ସେଇଠି ମଧ୍ୟ ଆଫେକ୍ଟ ହେବାର ଚାନ୍ସ ଅଛି। କାରଣ ଏ ଆମର ଭ୍ୟାକ୍ସିନ୍ ଭାଇରସ୍ ଆଉ ୱାଇଲ୍ଡ ଭାଇରସ୍ ଦୁଇ ଜଣ ଭିତରେ ଫାଇଟିଂ ହୁଏ। ଫାଇଟିଂ ଯିଏ ଜିତିଲା, ସେ ପୁରା ବାର୍ଡ଼ଟାକୁ ନେଇଯିବ ଆଉ କ'ଣ। ତେଣୁ ଯଦି ଭିରୁଲାଣ୍ଟ ଷ୍ଟ୍ରେନ୍ଟା ଫାଇଟିଂ ବାର୍ଡ଼କୁ ଭାଇରସ୍ ଖାଇଯିବ, ତାହେଲେ ସେ ବାର୍ଡ଼କୁ ବି ଆଫେକ୍ଟ ହେଇଯିବ।
ଓକେ, ଯଦିଓ କୁହାଯାଇଛି ଯେ ପରାମର୍ଶ ଦିଆଯାଇଛି ଯେ ଚିକେନ ନ ଖାଇବା ପାଇଁ, ଅଣ୍ଡା ନ ଖାଇବା ପାଇଁ, ଯଦି ଜଣେ ସଂକ୍ରମିତ ହୋଇଥିବା କୁକୁଡ଼ା ବା ଚିକେନ ଖାଇ ଦେଇଛି ବା ଅଣ୍ଡା ଖାଇ ଦେଇଛି, ତ ସେ ଲୋକକୁ କ'ଣ କରାଯିବ, କରିବା ଉଚିତ? ସେ ଆଗରୁ କିଛି ରହିଛି, ପ୍ରିକସନ୍ସ ରହିଛି, ଜାଣିବା ପରେ କିଛି ଖାଇବା?
ସେ ଯଦି କୁକିଂ କରି ଖାଇଦେବ, କିଛି ହେବନି। ସେ ର ମନେ ଖାଇ ଦେଇଛି ଲେଟେଷ୍ଟ, ତାହେଲେ ଆମେ ର ଖାଇଛି, ମନେ ବାର୍ଡ଼ ଫ୍ଲୁ ଆଫେକ୍ଟେড ତାକୁ ହେଇଗଲା, ପଜିଟିଭ ସେ ଅଛି, ତାହେଲେ ତାକୁ ଇମିଡ଼ିଏଟଲି ଆମେ ତାର ସିମ୍ପଟମ୍ ଗୁଡ଼ା ଯଦି ଆସିବ, ମନେକର ଫ୍ଲୁ ଟାଇପ୍ର ସିମ୍ପଟମ୍, ଛିଙ୍କ ହେବ, ନାକରୁ ପାଣି ବାହାରିବ, ଆଖି ନାଲି ହେଇଯିବ, ଜ୍ୱର, ଫିଭର ହେବ ଏବଂ ଡାଇରିଆ ମଧ୍ୟ ହେବ, ତାହେଲେ ସେ କ୍ଷେତ୍ରରେ ଟାଇମ୍ ଫ୍ଲୁ ଗୋଟେ ଫାଷ୍ଟ ହ୍ୟାଣ୍ଡ ଟ୍ରିଟମେଣ୍ଟ ଦିଆଯାଏ।
କେତେ ଜଲ୍ଦି ସଂକ୍ରମିତ?
ଆଉ ବାର୍ଡ଼ ଫ୍ଲୁ ପାଇଁ ସେମାନେ ଇଞ୍ଜେକ୍ସନ୍ ଦିଅନ୍ତି ଏବଂ ସାଲାଇନ୍ ଦେଇକିରି ଯଦି ସେ ହସ୍ପିଟାଲାଇଜ୍ ହେଇଯିବ, ତାହେଲେ ସେ ରିକଭରି ହେଇଯିବ ତାର।
ତ ଆପଣ କହୁଛନ୍ତି ଯେ ଯୋଉଗୁଡ଼ିକ ବାର୍ଡ ଭିତରେ ଯୋଉ ସିମ୍ପଟମ୍ସ ଦେଖାଯାଏ, ସେଟା ମଣିଷଙ୍କ ଭିତରେ ବି ସମାନ ସିମ୍ପଟମ୍ସ ଦେଖାଯାଏ?
ପ୍ରାୟ ସମାନ। ବାର୍ଡ଼ଙ୍କର ଆମେ ମେଜର କରିପାରେନି, ମଣିଷର ଆମେ ପ୍ରପରଲି ମେଜର କରିବା। ବାର୍ଡ଼ ଆମେ ଭିଜୁଆଲାଇଜ କରେ।
କିନ୍ତୁ ଡକ୍ଟର, ଗୋଟେ ଜିନିଷ ହେଉଛି ଯେ ଆପଣ ଯୋଉ କହୁଛନ୍ତି ସିମ୍ପଟମ୍ସ, ଛିଙ୍କ ହବା ବା ନାକରୁ ପାଣି ଗଳିବା, ଏଇ ସିମ୍ପଟମ୍ସ ତ ନର୍ମାଲି ଆମକୁ ଥଣ୍ଡା ହେଲେ ବି ହୁଏ।
କହୁଛି ନା, ବାର୍ଡ଼ ଫ୍ଲୁ ଆଉ ଜେନେରାଲ ଫ୍ଲୁ ଭିତରେ ଖାସ କିଛି ଫରକ।
କେମିତି ଗୋଟେ ଲୋକଟେ ଆଶଙ୍କା କରିବ ଯେ ହୁଏତ ସେ ବାର୍ଡ ଫ୍ଲୁର ଶିକାର ହୋଇଥାଇପାରେ, ତାପରେ ସେ ଡକ୍ଟର ପାଖକୁ ଯିବ?
ଶୁଣନ୍ତୁ, ବାର୍ଡ଼ ଫ୍ଲୁ ଯେତେବେଳେ ହୁଏ, ଏଟା ସିଭିୟର ଫର୍ମ ଆସେ। ଟେମ୍ପରେଚର 105 107କୁ ପଳେଇଯିବ, ସିଭିୟରିଂ ହେବ, ଲଙ୍ଗସଟା କମ୍ପ୍ଲିଟ୍ କଞ୍ଜେସନ୍ ହେଇଯିବ, ସେଇଟା ସମଟାଇମ୍ସ ବ୍ରେନ୍କୁ ବି ମାଇଗ୍ରେଟ୍ କରିଯିବ। ତେଣୁ ରେଲିଂ ଫେଲିଂ ଏଇ ତେଣୁ ସିଭିୟର ସିମ୍ପଟମ୍ ଆସେ।
କ୍ରୋନିକ।
ଆମର ଫ୍ଲୁଟା ଜେନେରାଲ 3 ଦିନରେ ଆମେ 4 ଦିନ ରିକଭରି କରେ, କିନ୍ତୁ ବାର୍ଡ଼ ଫ୍ଲୁ ଯଦି ହେଇଗଲା, ସେ 7 10 ଦିନ ପର୍ଯ୍ୟନ୍ତ ସେ କଣ୍ଟିନ୍ୟୁ କରିବ।
ଆଜ୍ଞା, ଆଉ ଜଣେ କଲର ଯୋଡ଼ି ହୋଇଛନ୍ତି, ତାଙ୍କ କଲ୍ ନେଇଯିବା, ତାପରେ ଆଲୋଚନା କରିବା। ବସନ୍ତ ଅଛନ୍ତି ଗଞ୍ଜାମରୁ, ସ୍ୱାଗତ ଆପଣଙ୍କୁ। କୁହନ୍ତୁ, କ'ଣ ରହିଛି ପ୍ରଶ୍ନ ବା କ'ଣ ଜାଣିବାକୁ ଚାହୁଁଛନ୍ତି ଆପଣ?
ହ୍ୟାଲୋ ସାର୍, ମ୍ୟାଡ଼ାମ ନମସ୍କାର।
ଆଜ୍ଞା, କୁହନ୍ତୁ।
ସାର୍ କହିଲେ ଯେ କୁକୁଡ଼ାରୁ ହିଁ ବ୍ୟାପିଥାଏ। ପ୍ରଥମ କରି ଦେଖନ୍ତୁ, ଶୀତ ଦିନ ଆରମ୍ଭ ହେଲେ ପକ୍ଷୀ ଆସେ, କାଉ ମଡ଼କ ଆରମ୍ଭ ହୁଏ, ତାପରେ ବ୍ରଏଲରରୁ ଆରମ୍ଭ ହୋଇଥାଏ। ହେଲେ ସାର୍, ପ୍ରଥମେ ତ ପକ୍ଷୀରୁ ଆରମ୍ଭ ହଉଛି ନା ବାର୍ଡ ଫ୍ଲୁଟା?
ଆରମ୍ଭ କୋଉଠୁ?
ଅଛି। ହଁ, ଆରମ୍ଭ କୋଉଠୁ?
ଓକେ, ଆରମ୍ଭ କୋଉଠୁ ହୁଏ? ପକ୍ଷୀଙ୍କ ଠାରୁ ହିଁ ଆରମ୍ଭ ହୁଏ କି ଏ ଫ୍ଲୁ?
ଫ୍ଲୁଟା ପକ୍ଷୀଠୁ ଆରମ୍ଭ ହୁଏ? ନା ନା, ଆରମ୍ଭ ଫ୍ଲୁଟା ପକ୍ଷୀରୁ ହୁଏନି। ଆମେ ମନେକର ଯୋଉଠୁ ଆମେ ଅଣ୍ଡା ନେଇକିରି ଛୁଆ ଫୁଟେଇକି ଆଣୁଛେ, ସୋର୍ସ ଯୋଉଟା ଆମେ ତିଆରି କରୁଛେ, ଯଦି ସେଇଟା ମନେକର ବିଦେଶ ବାର୍ଡ଼ ହେଇଥିବ କି ବିଦେଶରୁ ଆମେ ଆଣିଥିବା କିମ୍ବା ବିଦେଶରୁ ଆମେ ଭ୍ୟାକ୍ସିନ୍ ଆଣିଥିବା କିମ୍ବା ବିଦେଶରୁ ଆମେ କୌଣସି ଜିନିଷ କୁକୁଡ଼ାଙ୍କ ପାଇଁ ୟୁଜ୍ ପାଇଁ ଆଣିଥିବା ଔଷଧ ଆଦିକି, ଯଦି ସେଇଥିରେ ଭାଇରସ୍ ଆସିଯାଇଥିବ, ତାହେଲେ ହୁଏତ ଆମ ଏରିଆରେ ସେଇଟା ପହଞ୍ଚିବ। ଆଉ ଆମ ଓଡ଼ିଶାରେ ପର୍ଟିକୁଲାରଲି ଏଇଟା ଏପିଡେମିକ୍ ହେଇଗଲା, ଓଡ଼ିଶାରେ ଇଷ୍ଟାବ୍ଲିଶ ହେଇଗଲା, ଏଇ ସିଜନରେ ବାର୍ଡ଼ ଫ୍ଲୁ ଭାଇରସ୍ ବାହାରିବ। ବାହାରିବ ମାନେ ଆମ ମାଟିରେ, ଆମ ଏନଭାରମେଣ୍ଟରେ ସେ ଭାଇରସଟା ଇନଭେଡେଡ୍।
ତ ଖାଲି ପକ୍ଷୀଙ୍କ ଠାରୁ ଆପଣ କହୁଛନ୍ତି ଯେ ମଣିଷଙ୍କୁ ମଧ୍ୟ ସଂକ୍ରମଣ କରିପାରେ, ତ ପଶୁ ଯେଉଁମାନେ ଗୃହପାଳିତ ପଶୁ ରହିଛନ୍ତି, ସେମାନଙ୍କୁ ବି ସଂକ୍ରମଣ କରିବ କି?
ଏପର୍ଯ୍ୟନ୍ତ ସେୟା ନାହିଁ। କେବଳ ଆପଣ ସ୍ୱାଇନ୍ ଫ୍ଲୁ ଯେଉଁଟା, ସେଇଟା ମଣିଷକୁ ଆଫେକ୍ଟ କରୁଛି। ସ୍ୱାଇନ୍ ଫ୍ଲୁଟା ଆମେ ଆଫେକ୍ଟ ହେଉଛି, ସେଟା ସ୍ୱାଇନ୍ଠୁ ଯାଉଛି। କିନ୍ତୁ ବାର୍ଡ଼ ଫ୍ଲୁଟା ଆମର ପଶୁମାନଙ୍କୁ, ଗୋରୁ ଗାଈ ଛେଳି ମେଣ୍ଢାକୁ ଆଫେକ୍ଟ କରିବାର ଏପର୍ଯ୍ୟନ୍ତ ରିପୋର୍ଟ ଆସିନି।
ବାର୍ଡ ଫ୍ଲୁଟା ମୋଷ୍ଟଲି ଦେଖାଯାଉଛି, ଓଡ଼ିଶା କଥା ଯଦି କହିବା, ମୋଷ୍ଟଲି ଦେଖାଯାଉଛି କୁକୁଡ଼ାମାନଙ୍କଠି ବେଶୀ ହେଉଛି। ତ କୁକୁଡ଼ାମାନେ ବେଶୀ ମାତ୍ରାରେ ଆଫେକ୍ଟେଡ୍ ହୁଅନ୍ତି କି ବାର୍ଡ ଫ୍ଲୁରୁ?
ଶୁଣନ୍ତୁ, କୁକୁଡ଼ାଟାକୁ ଆମେ କମର୍ସିଆଲ ନେଇଗଲେ, ଅତି କଞ୍ଜେଷ୍ଟେଡ୍ କରିକି ଆମେ ପାଳିଲେ, ଲାକ୍ସ ଆଣ୍ଡ ଲାକ୍ସ, ଆମେ 50 ଲକ୍ଷ, 60 ଲକ୍ଷ ଗୋଟେ ଗୋଟେ ଏରିଆରେ କଞ୍ଜେଷ୍ଟେଡ୍ କରି ବାର୍ଡ ରଖିଛନ୍ତି। ଆମ ଓଡ଼ିଶାରେ ଯେଉଁମାନେ ବାର୍ଡ ରଖୁଛନ୍ତି, 10,000, 20,000, 15,000 ବାର୍ଡ ରଖୁଛନ୍ତି। ତେଣୁ ଯେଉଁଠି କଞ୍ଜେସନ୍ ହେଇଯାଉଛି, ଅନହାଇଜିନ୍ ସିଚୁଏସନ୍ ହେଇଯାଉଛି, ସେଇଠି ଫ୍ଲୁ ଆଉଟ୍ ବ୍ରେକ୍ଟା ହେବା ଚାନ୍ସ ବହୁତ।
ନର୍ମାଲି ଦେଖାଯାଉଛି ଯେ କୁକୁଡ଼ାମାନେ ବେଶୀ ଆଫେକ୍ଟେଡ୍ ହେଉଛନ୍ତି। ଯଦି ଅନ୍ୟ କୋଉ ବର୍ଡ ଦେଖାଉଛନ୍ତି, ତାହେଲେ କାଉ କିଛି ମାତ୍ରାରେ ଆଫେକ୍ଟେଡ୍ ହେଉଛନ୍ତି।
ପାରା ବି କିଛି।
ହଁ, ଅନ୍ୟ ବେଶୀ କୌଣସି ପକ୍ଷୀ ବେଶୀ ଆଫେକ୍ଟେଡ୍ ହେଉନାହାନ୍ତି। ସେଥିପାଇଁ ମୁଁ ପଚାରିଲି ଯେ ଓଡ଼ିଶାରେ ବେଶୀ ଆଫେକ୍ଟେଡ୍ ହେଉଛନ୍ତି କି କୁକୁଡ଼ା?
ଓଡ଼ିଶା ନୁହେଁ, ସବୁ ରାଜ୍ୟରେ ହେଉଛି। ବର୍ତ୍ତମାନ ଗୁଜୁରାଟରେ ହେଉଛି, ମହାରାଷ୍ଟ୍ରରେ ହେଉଛି, ମହୀଶୂରରେ ହେଉଛି, ଏକରେ ଆପଣଙ୍କ ଉତ୍ତରପ୍ରଦେଶରେ ବି ହେଉଛି, ସବୁ ରାଜ୍ୟରେ ଏଇ ପିରିୟଡ଼ରେ।
କାହିଁକି ନା ଫାର୍ମରେ ଏକାଧିକ ଭାବରେ ଯୋଉ ଚାଷ ବା ପକ୍ଷୀ ପାଳନ କରାଯାଉଛି, ସେଥିପାଇଁ।
ଏକାଧିକ ଯୋଉ କଞ୍ଜେସନ ଆମେ କରିଦଉଛେ,
ଡକ୍ଟର ପଣ୍ଡା, ସମୟ ଶେଷ ହେଉଛି, ଆପଣଙ୍କଠୁ ସଂକ୍ଷେପରେ ଶେଷ ରିଆକ୍ସନ ନେବାକୁ ଚାହିଁବି। ବର୍ତ୍ତମାନ ଯେଉଁ ମୁହୂର୍ତ୍ତ ବର୍ତ୍ତମାନ ଯେମିତି ଚାଲିଛି, ବର୍ତ୍ତମାନ ବାର୍ଡ ଫ୍ଲୁର ଋତୁ ଚାଲିଛି, ଆପଣ ତ ବହୁତ ଭଲ ଭଲ ସଚେତନ କରାଇଲେ ଲୋକମାନଙ୍କୁ, ତଥାପି ଯେଉଁମାନେ ଘରେ ପାଳୁଛନ୍ତି ଏ ପକ୍ଷୀଙ୍କୁ, ସେମାନେ କିଭଳି ସତର୍କ ରହିବେ, ଶେଷରେ କ'ଣ ବାର୍ତ୍ତା ଦେବାକୁ ଚାହିଁବେ ସେମାନଙ୍କୁ?
ମୁଁ ଆଜ୍ଞା ଏତିକି ବାର୍ତ୍ତା, ଯେଉଁମାନେ ଘରେ କୁକୁଡ଼ା ପାଳିଛନ୍ତି କିମ୍ବା ଘରେ କୌଣସି ପକ୍ଷୀ ପାଳିଛନ୍ତି, ସେମାନେ ଗୋଟିଏ ନମ୍ବର ୱାନ୍ ନେବେ ହାଇଜିନ୍ ଆଣ୍ଡ ସାନିଟେସନ୍। ବାର୍ଡ଼ମାନଙ୍କୁ ସେମାନେ ସ୍ୱଚ୍ଛ ଆଉ ସ୍ୱାସ୍ଥ୍ୟ ଏଇଟାକୁ ସେମାନେ ନିଶ୍ଚିତ ଭାବରେ ଦେଖିବେ ଏବଂ ଉତ୍ତମ ଖାଦ୍ୟ ଦେବେ। ଆଉ ଟାଇମ୍ରେ ଯଦି ଆପଣ ଭାବୁଛନ୍ତି ଯେ ଆମ ବାର୍ଡ଼କୁ ଆଫେକ୍ଟ ହେଇଯିବ, ତାହେଲେ ଆପଣ ଟାଇମ୍ରେ ତାକୁ ଭ୍ୟାକ୍ସିନେସନ୍ କରିଦେବେ। ତାପରେ ଆପଣଙ୍କ ବାର୍ଡ଼ ଆଜୀବନ କୌଣସି ପ୍ରକାର ବଞ୍ଚିଥିଲା ପର୍ଯ୍ୟନ୍ତ ବାର୍ଡ଼ ଫ୍ଲୁ ଆସିପାରିବନି କି ବାର୍ଡ଼ ଫ୍ଲୁ ଚାନ୍ସ ନାହିଁ। ଆଉ ସେ ପିରିୟଡ଼ ଆଉ ଗୋଟେ କାମ କରିବେ, ଯେଉଁ ଗୋଟେ ବାର୍ଡ଼ ଫ୍ଲୁ ହେଉଛି ମନେକର ଏରିଆରୁ ଆପଣ ଯଦି ଅଣ୍ଡା ଆଉ ମାଂସ ଆଣୁଛନ୍ତି, ତାହେଲେ ତାକୁ ସାଙ୍ଗେ ସାଙ୍ଗେ ଆପଣ କ୍ଲୋଜ୍ କରିକି ଆଣିବେ ପ୍ୟାକ୍, ସିଲ୍ ପ୍ୟାକ୍ରେ, ଏବଂ କିଚେନରେ ପୁରା ଯେତେବେଳେ ହିଟ୍ ହେଇଥିବ ସେତେବେଳେ ଆପଣ ସିଧା ପକାଇଦେବେ, ଯେମିତିକି ଫ୍ଲୁ ଭାଇରସ୍ ନା ଏୟାରକୁ ଯିବ ନା ସରାଉଣ୍ଡିଂରେ ପଡ଼ିବ। ଯଦି ଏତିକି ଆପଣ କରିବେ, ଆପଣଙ୍କ ପାଳିତ ପକ୍ଷୀ କିଛି ହେବନି, ସେମାନେ ପୁରା ନିରୋଗ ହେଇକି ରହିବେ।
ତେବେ ବହୁତ ବଢ଼ିଆ ବାର୍ତ୍ତା ଦେଲେ ଆପଣ, କେଉଁଭଳି ଭାବେ ବାର୍ଡ ଫ୍ଲୁରୁ ବଞ୍ଚିବେ ଏବଂ ଯେଉଁ ପକ୍ଷୀମାନେ ଅଛନ୍ତି ସେମାନେ କିଭଳି ସଂକ୍ରମିତ ନ ହେବେ, ତା ପୂର୍ବରୁ ପ୍ରିକସନ୍ ମଧ୍ୟ ଅଛି, ତାକୁ ଗ୍ରହଣ କଲେ ସବୁଠୁ ବେଷ୍ଟ। ବହୁତ ବହୁତ ଧନ୍ୟବାଦ ଡକ୍ଟର ପଣ୍ଡା, ଆଜି ଆପଣ ଆମ ସହିତ ସାମିଲ ହେଲେ ଏବଂ ଆମ ସହିତ ବାର୍ଡ ଫ୍ଲୁ ନେଇ ଏତେ ଭଲ ଆଲୋଚନା କଲେ, ସେଥିପାଇଁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ଦର୍ଶକ ବନ୍ଧୁ, ସମୟ ହୋଇଯାଇଛି, କଳିଙ୍ଗ ସୁପ୍ରଭାତକୁ ଏଇଠି ରଖିବା, ବିଦାୟ ଦିଅନ୍ତୁ, ନମସ୍କାର।
କଳିଙ୍ଗ ସୁପ୍ରଭାତ।